615ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ଗୋଟିଏ ଦିନରେ ସର୍ବାଧିକ 61 ସଂକ୍ରମିତ ଚିହ୍ନଟ। ସଙ୍ଗୀନ ସ୍ଥିତି ସୃଷ୍ଟି କରୁଛି ସ୍ଥାନୀୟ ସଂକ୍ରମଣ। କୋଭିଡ ନିୟମ କଡ଼ାକଡ଼ି ପାଳନ ଆଳରେ ପୌରପାଳିକା ପକ୍ଷରୁ ହେଉଥିବା ଦୋକାନ ସିଲ୍ର ପ୍ରତିବାଦ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ବାଲେଶ୍ୱର ସହରର ଦୋକାନୀମାନେ। ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଉଭୟ ସରକାରଙ୍କ ସମେତ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବୁଧବାର ଗୋଟିଏ ଦିନରେ 618 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ତେବେ ଅଦ୍ୟାବଧି 10,476 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 4321 ଜଣଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି 77 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱରରେ ମଧ୍ୟ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 61 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ଘଟଣାକୁ ନେଇ ସବୁ ମହଲରେ ଆଲୋଡ଼ନ ଦେଖାଦେଇଛି। ତା ମଧ୍ୟରୁ 11 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଓ 9 ଜଣ ହୋମ୍ ଆଇସୋଲେସନ ତଥା 41 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ବୁଧବାର ଦିନ ସଂକ୍ରମିତ ହୋଇଥିବା 41 ଜଣ ସ୍ଥାନୀୟଙ୍କ ମଧ୍ୟରୁ 34 ଜଣ ପୂର୍ବର ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଥିବା ବେଳେ ବାକି 7 ଜଣ କେଉଁ ଉତ୍ସରୁ ସଂକ୍ରମିତ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ପାଇଁ ଉଦ୍ୟମ ଜାରି ରହିଛି। ଦିନକୁ ଦିନ ସ୍ଥାନୀୟ ସଂକ୍ରମିତଙ୍କ ହାର ବୃଦ୍ଧି ଗୋଷ୍ଠୀ ସଂକ୍ରମଣର ରୂପ ନେବା ନେଇ ଆଶଙ୍କା ଦେଖାଦେଲାଣି। ଅନ୍ୟପକ୍ଷରେ ଅଦ୍ୟାବଧି 420 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 193 ଜଣ କରୋନା ସଂକ୍ରମିତ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମ୍ପ୍ରତି ବଢୁଥିବା ସ୍ଥାନୀୟ ସଂକ୍ରମଣ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ସେମାନେ କେଉଁ ଉତ୍ସରୁ ସଂକ୍ରମିତ ହେଲେ ଓ ସେମାନଙ୍କ ସଂସ୍ପର୍ଶରେ କେତେଜଣ ଆସିଛନ୍ତି, ଏକାଧିକ ଟିମ୍ ଏବେ ଟ୍ରେସିଂ କରିବାରେ ଲାଗିଛନ୍ତି। ପୂର୍ବରୁ ଜିଲ୍ଲାର 2 ଜଣ ବିଧାୟକ କରୋନା ସଂକ୍ରମିତ ହୋଇଥିବା ବେଳେ ଏବେ ସହରର ଜନୈକ ଡାକ୍ତର ଦମ୍ପତିଙ୍କଠାରେ କରୋନା ପଜିଟିଭ ଲକ୍ଷଣ ଥିବା ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ବାଲେଶ୍ୱର ବନଖଣ୍ଡ କାର୍ଯ୍ୟାଳୟର ଜନୈକ ସହକାରୀ ବନ ସଂରକ୍ଷକ କରୋନା ସଂକ୍ରମିତ ହୋଇଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କାର୍ଯ୍ୟାଳୟକୁ 2 ଦିନ ପାଇଁ ସିଲ୍ କରାଯାଇଛି। ସମ୍ପୂର୍ଣ୍ଣ ସାନିଟାଇଜ କରାଯିବା ପରେ ବନଖଣ୍ଡ କାର୍ଯ୍ୟାଳୟ ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ସେହିପରି ସାମାଜିକ ଦୂରତା ନିୟମ ସହ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। କୋଭିଡ ନିୟମ ଉଲ୍ଲଂଘନକାରୀ ଦୋକାନଗୁଡ଼ିକ ଉପରେ ଚଢ଼ଉ କରୁଛନ୍ତି। କୋଭିଡ ନିୟମ ପାଳନ ପାଇଁ ମାଇକ୍ରେ ବି ପ୍ରଚାର କରାଯାଉଛି। ତେବେ ସାମ୍ପ୍ରତିକ କରୋନା ସଂକ୍ରମଣ ସଙ୍ଗୀନ ସ୍ଥିତିରେ ପହଞ୍ଚିଥିବା ବେଳେ ସାମାଜିକ ଦୂରତା ରକ୍ଷା ସହ ମାସ୍କ ବ୍ୟବହାର ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବାଲେଶ୍ୱର ପୌର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବଜାରରେ ଜନଗହଳି ନିୟନ୍ତ୍ରଣ ପାଇଁ ହେଉଥିବା ଦୋକାନ ସିଲ୍ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ ଜଣାଇଛନ୍ତି ସହରର ଦୋକାନୀମାନେ। ଏହି ପରିପ୍ରେକ୍ଷୀରେ ଯୁବନେତା ରଘୁନାଥ ଲେଙ୍କାଙ୍କ ନେତୃତ୍ୱରେ ଦୋକାନୀ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ପୌରପାଳିକା ଟିମ୍ର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆପତ୍ତି ଜଣାଇଛନ୍ତି। ପ୍ରଶାସନର ନିର୍ଦ୍ଦେଶକ୍ରମେ କରୋନା ସଂକ୍ରମଣ ରୋକିବା ଦିଗରେ ଦୋକାନୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା ପାଇଁ ସର୍ବଦା ଯତ୍ନବାନ ହେଉଛନ୍ତି। ଏମିତିକି ଗ୍ରାହକମାନଙ୍କୁ ମଧ୍ୟ ସାମାଜିକ ଦୂରତା ରକ୍ଷା ପାଇଁ ବୁଝାଉଛନ୍ତି। ମାତ୍ର ଗ୍ରାହକମାନେ ସର୍ବଦା ବ୍ୟସ୍ତତାର ଆଚରଣ ଦେଖାଇ ସାମଗ୍ରୀ ନେବାକୁ ଦୋକାନରେ ଭିଡ଼ କରୁଛନ୍ତି। ଏମିତିକି ଖାସ୍ ଏଇଥିପାଇଁ କିଛି ଅମାନିଆ ଗ୍ରାହକଙ୍କୁ ସାମଗ୍ରୀ ନ ଦେଇ ଦୋକାନୀ ଫେରାଇ ଦେଉଥିବା ନେଇ ଦୋକାନୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଅମାନିଆ ଗ୍ରାହକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରିବର୍ତ୍ତେ ଦୋକାନୀଙ୍କ ଭୁଲ ନଥାଇ ସେମାନଙ୍କ ଦୋକାନକୁ ସିଲ୍ କରାଯିବା ଆଦୌ ସମୀଚୀନ ନୁହେଁ ବୋଲି ଦୋକାନୀ ସଂଘ ପକ୍ଷରୁ କୁହାଯାଇଛି। ସିଲ୍ ହୋଇଥିବା ଦୋକାନ ଖୋଲିବାକୁ ଅନୁମତି ଦେବା ସହ ପ୍ରତି ସନ୍ଧ୍ୟାରେ 7ଟା ପରିବର୍ତ୍ତେ 7ଟା 20 ମିନିଟ୍ ପର୍ଯ୍ୟନ୍ତ ଦୋକାନ ବନ୍ଦ କରିବା ନିମନ୍ତେ ସମୟ ଦେବାକୁ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଗତ ସପ୍ତାହରେ ଆମେ ଦେଖିଲୁ ଯେ ଦୋକାନ ସମ୍ମୁଖରେ ଗ୍ରାହକଙ୍କ ଭିଡ଼ ଯୋଗୁଁ କିଛି ଦୋକାନକୁ ସିଲ୍ କରିଦିଆଯାଉଛି। କିନ୍ତୁ ଯଦି ଆପଣ ଆନାଲିସିସ୍ କରିବେ, ଦେଖିବେ ବହୁତ ଜାଗାରେ ଦୋକାନୀ ଦାୟୀ ନୁହେଁ। ଦୋକାନୀ ପାଖରେ କୌଣସି ପ୍ରକାର ଏମିତି ଲ କି ଅର୍ଡ଼ର ଏମିତି ନାହିଁ ଯେ ସେ କଷ୍ଟମରକୁ ଅନୁରୋଧ କରିବା ଛଡ଼ା ଆଉ କିଛି ଅଧିକା କରିପାରିବ ନାହିଁ। ସେଥିପାଇଁ ଗୋଟେ ଗ୍ରାହକ ଭିଡ଼ ଯୋଗୁଁ ଦୋକାନଟାକୁ ଅନ୍ୟାୟ ଭାବେ ବନ୍ଦ କରିବା ଯୋଗୁଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦୋକାନଟାକୁ ସିଲ୍ କରିଦିଆଗଲା, ଠିକ୍ ସେ ଧରନ୍ତୁ ଗୋଟେ କସ୍ମେଟିକ୍ସ ଦୋକାନକୁ ସିଲ୍ କରିଦିଆଗଲା ଭିଡ଼ କାରଣରୁ, ପରବର୍ତ୍ତୀ ଅବସ୍ଥାରେ ସେଇ ପ୍ରେସର କଷ୍ଟମର ନିଶ୍ଚୟ କିଣିବେ, ସେଇ ପ୍ରେସରଟା ଅନ୍ୟ ଗୋଟେ କସ୍ମେଟିକ୍ସ ଦୋକାନକୁ ଯିବ। ଆପଣ ଧର ଇଲେକ୍ଟ୍ରୋନିକ୍ ଦୋକାନଟାକୁ, ଆପଣ ଧର ମୋବାଇଲ ସପ୍ଟାକୁ ଗ୍ରାହକ ଯୋଗୁଁ ବନ୍ଦ କରିଦେଲେ, ତାହେଲେ ଯେ ଗ୍ରାହକ ସେ ଅନ୍ୟ ମୋବାଇଲ ଦୋକାନ ଯାଇ ଭିଡ଼ କରିବେ। ଯଦି କୌଣସି ଦୋକାନୀ ଆପଣ ସାର୍କିଲ୍ କରିନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ନର୍ମ ଅଛି ତାକୁ ସେ ଫଲୋ କରିନାହିଁ, ତାପରେ ଫାଇନ୍ ହେବ। ଯଦି ନର୍ମ କରିସାରିଲା ପରେ, ସାର୍କିଲ୍ କରିସାରିଲା ପରେ ଦୁଇଟା ସାର୍କିଲ୍ ମଧ୍ୟରେ ଯଦି କୌଣସି ଗ୍ରାହକ ପଶି ଆସିଛି, ତାହେଲେ ଯେତେବେଳେ ସ୍କ୍ୱାଡ୍ ଚେକିଂରେ ଯାଇଛି, ସେ ସମୟରେ ଗ୍ରାହକକୁ ଏବଂ ଦୋକାନୀ ଦୁଇ ଜଣଙ୍କୁ ଫାଇନ୍ ହେଲେ ଦୁଇ ଜଣ କନସିୟସ୍ ରହିବେ ଏବଂ ଏ ସମସ୍ୟା ସମାଧାନ ରହିବ, ଦୁଇ ଜଣଙ୍କର ଡର ରହିବ, ତାହେଲେ ଯାଇକି ଯେଉଁ ସରକାର ଯେଉଁଟା ଚାହୁଁଛନ୍ତି ସେଇଟା ହେଇପାରିବ। କିନ୍ତୁ ଯଦି ଗୋଟେ ଅନ୍ୟାୟ ଭାବେ ଯଦି କେବଳ ଦୋକାନଟା ସିଲ୍ କରିଦିଆଯାଏ, ତାହେଲେ ତାର ପାଟି ପାଟଣା ତ ମଲା ମଲା ଏବଂ ଯାହା ଚାହୁଁଛି ଜିଲ୍ଲା ପ୍ରଶାସନ ଯାହା ଚାହୁଁଛି ସେଟା କେବେ ସମାଧାନ ହେବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଦୁଇ ଜଣଙ୍କୁ, ଦୋକାନୀ ଏଜ୍ ୱେଲ୍ ଏଜ୍ ଆପଣଙ୍କର କଷ୍ଟମର, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ନର୍ମଟାକୁ ବିରୋଧ ତାକୁ ଫଲୋ କରୁନାହାନ୍ତି, ସେ ଦୁଇ ଜଣଙ୍କୁ ଫାଇନ୍ ହେବ।
ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ଶ୍ରୀ ଲେଙ୍କାଙ୍କ ସମେତ ଗିରିଜାଶଙ୍କର ଦାସ, ମହମ୍ମଦ ଇକବାଲ ଖାନ, ପ୍ରଦୀପ ଶତପଥୀ, ନରେନ୍ଦ୍ର ବାରିକ, ଗୋପାଳ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।